ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କର ପ୍ରିୟ ପଖାଳ ଥାଳି, ଯାହାକି ଖରାଦିନେ ପଖାଳ ଖାଇବା ସହିତ ଆମ ପେଟ ବି ଥଣ୍ଡା ରହିଥାଏ, ମନ ବି ଶାନ୍ତିରେ ଭରିଯାଏ। ଆପଣ ଘରେ ବନାନ୍ତୁ। ଆପଣଙ୍କୁ ପଖାଳ ସହିତ କେଉଁ ଖାଇବା ବେଶୀ ପସନ୍ଦ ଲାଗିଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ପ୍ରଥମେ ଆମେ ବାସି ପଖାଳ ଭାତ ବନେଇବା ପାଇଁ ରାତିରେ ଗରମ ଭାତକୁ ମୁଁ ପାଣି ଦେଇକି ଭିଜେଇକି ରଖିଥିଲି। ତା ଉପରେ ଆମେ କିଛି ଲେମ୍ବୁ ଦେଇଦେବା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ଲୁଣ ପକାଇଦେବା। ଏଇଠି ଆମର ବିଲକୁଲ ବାସି ପଖାଳ ଭାତ ଆମର ରେଡ଼ି ହେଇଗଲା। ଆମେ ଏଥର ଆକୁ ସାଇଡ଼୍ କରିଦେବା। ଝୁଡ଼ଙ୍ଗ ଆଳୁକୁ ମୁଁ ଏଇଠି କାଟିକି ଧୋଇକି ନେଇଯାଇଛି। ଆମେ ଏଥର କଡ଼େଇରେ ତେଲ ପକାଇବା। ତେଲ ଗରମ ହୋଇଗଲାଣି। କଞ୍ଚା ଫୁଟଣ ହାଫ୍ ଚାମଚ ପକାଇବା। ଫୁଟଣ ଆମର ଫୁଟିଗଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜକୁ କାଟିକି ରଖିଥିଲେ, ଆମେ ତାକୁ ପକାଇବା। ପିଆଜକୁ ଏମିତି କିଛି ସମୟ ଭାଜିବା। ଝୁଡ଼ଙ୍ଗ ଆଳୁକୁ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ। ଭଲ ଭାବରେ ଆମେ ଏଥର ଗୋଳେଇ ନେବା। ଝୁଡ଼ଙ୍ଗ ଆଳୁ ଆମର ସିଝିବା ପାଇଁ ଆମେ କିଛି ସମୟ କଭର୍ କରିନେବା। ଏଇଠି ଦେଖନ୍ତୁ, ଆମର ଝୁଡ଼ଙ୍ଗ ଆଉ ଆଳୁ ସିଝି ବି ଗଲାଣି। ଏଇଠି ଏଥର ଆମର ପୁରା ରେଡ଼ି ହେଇଗଲା। ଆମେ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପଖାଳ ସହିତ ଖାଇବା ପାଇଁ ଗରମା ଗରମ ଝୁଡ଼ଙ୍ଗ ଭଜା ପ୍ରସ୍ତୁତ ହୋଇଗଲା। ପୋଟଳ ଆଳୁ ତରକାରୀ ପାଇଁ ମୁଁ 4ଟି ପୋଟଳ, 2ଟି ଆଳୁକୁ ମୁଁ କାଟିକି ଧୋଇକି ନେଇଯାଇଛି। ଏଇଠି କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲାଣି। ଏଥର ପୋଟଳ ଆଉ ଆଳୁକୁ ଦେଇଦେବା। ତାପରେ ଆମେ ଲୁଣକୁ ପକାଇବା। ଭଲ ଭାବରେ ଗୋଳେଇବା। ପୋଟଳ ଆଳୁ ସିଝିବା ପାଇଁ ଆମେ କିଛି ସମୟ କଭର୍ କରିନେବା। ମଝିରେ ମଝିରେ କଭର୍କୁ କାଢ଼ିକି ଆପଣମାନେ ଗୋଳଉଥିବେ, ପୋଟଳ ଆଳୁ ଆମର ଯେମିତି ଲାଗିଯିବନି। ଦେଖନ୍ତୁ, ପୋଟଳ ଆମର ହେଇଗଲାଣି। ଆମେ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଡ଼େଇରେ ଆଉ କିଛି ତେଲ ପକାଇବା। ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟିଗଲେ ଅଦା ଛେଚାକୁ ଦେବା। ଟିକେ ସମୟ ଚଲେଇଦେବା, ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଲୁଣ, ତାକୁ ଭଲ ଭାବରେ ଆଉ ଟିକେ ଚଲେଇଦେବା। ଧନିଆ ଗୁଣ୍ଡ ଟିକେ ପକାଇବା। ତାପରେ ଆମେ ଟିକେ ପାଣି ଦେଇକି ତାକୁ ମସଲାକୁ ଭଲ ଭାବରେ କଷିବା। ମସଲା ତଳେ ଲାଗିବନି ବୋଲି 2-3 ମିନିଟ୍ କଷି ବିଲାତିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ ଆମେ ତାକୁ ଦେବା। କିଛି ସମୟ କଷି ହେବା ପର୍ଯ୍ୟନ୍ତ ଛାଡ଼ିବା। ବିଲାତିର ସ୍ମେଲ୍ ଏଠି ପଳେଇଗଲାଣି। ଏଥର ଆମେ ପୋଟଳ ଆଉ ଆଳୁକୁ ଦେଇଦେବା। ଭଲ ଭାବରେ ପୋଟଳ ଆଳୁକୁ ଗୋଳେଇ ଦେବା। ପୋଟଳ ଆଳୁ ଆମର ଯେମିତି ମସଲା ସହିତ ଭଲ ଭାବରେ କଷି ହେବ ଆଉ ବିଲାତିର ସ୍ମେଲ୍ ବି ପଳେଇଯିବ। ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏଇଠି ଆମେ କିଛି ସମୟ ଛାଡ଼ିଲା ପରେ ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ଏଥର ଆମେ ଗରମ ମସଲାକୁ ପକାଇବା। କଟା ଧନିଆ ପତ୍ର ଦେବା। ଏଇଠି ଆମର ବିନା ପିଆଜ ରସୁଣର ପୋଟଳ ଆଳୁ କଷା ରେଡ଼ି ହେଇଗଲା। ଆମ୍ବ ଚଟଣି ବନେଇବା ପାଇଁ ମୁଁ 3ଟି କଞ୍ଚା ଆମ୍ବ ନେଇଯାଇଛି ଏଇଠି। ତାପରେ ଆମେ ସବୁ ଗୁଡ଼ାକ ଆମ୍ବର ଚୋପାକୁ ଆମେ ଛଡ଼େଇ ଦେବା ଭଲ ଭାବରେ। ତାପରେ ଏଇଭଳି କାଟିକି ଛୋଟ ଛୋଟ ପିସ୍ କିମ୍ବା ଫାଳ କରିକି ଆମ୍ବକୁ କାଟିକି ନେବେ। ଆମେ ତାପରେ ଧୋଇକି ନେଇଯିବା ତାକୁ ଭଲ ଭାବରେ। ଆମେ ଏଥର ଶିଳରେ ଦେଇଦେବା ଆମ୍ବ, କଞ୍ଚା ଲଙ୍କା, ରସୁଣ 7-8 ପାଖୁଡ଼ା, ଲୁଣ, ଚିନି ହାଫ୍ ଚାମଚ। ମିଠା ଆପଣଙ୍କୁ ଯେତିକି ପସନ୍ଦ ସେଇ ହିସାବରେ ଆପଣମାନେ ନେବେ। ଆମେ ଆମ୍ବକୁ ଛେଚିବା। ତାପରେ ଯେଉଁ କଞ୍ଚା ଲଙ୍କା, ରସୁଣ ସବୁକୁ ଭଲ ଭାବରେ ଆମେ ଛେଚିଦେବା। ଛେଚି ସାରିଲା ପରେ ତାପରେ ଆମେ ଶିଳରେ ତାକୁ ଭଲସେ ପୁରା ଚିକଣିଆ କରିକି ଆମେ ତାକୁ ବାଟିବା ଏଇଭଳି। ଦେଖନ୍ତୁ, ତାପରେ ଆମର ଖଟା ମିଠା ଆମ୍ବ ଚଟଣି ବିଲକୁଲ ଏଠି ରେଡ଼ି ହେଇଗଲା। ମୁଁ ଏଇଠି ବାଡ଼ିରୁ ତୋଳିକି କିଛି ସଜନା ଶାଗ ନେଇ ଆସିଛି, ଯାହାକି ଶାଗ ଭଜା ବନେଇବା ପାଇଁ। ପଖାଳ ସହିତ ତ ଶାଗ ଭଜା ବହୁତ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ସଜନା ଶାଗକୁ ବାଛିକି ନେଇଯାଇଛି। ତାପରେ ଏଇଠି ମୁଁ ପାଣିରେ ତାକୁ ଧୋଇକି ଛାଙ୍କିକି ନେଇଯାଇଛି। ତାପରେ ଶାଗକୁ ଏମିତି ଛୋଟ ଛୋଟ କରିକି ଏଇଭଳି ଆପଣମାନେ କାଟିକି ନେବେ। କଡ଼େଇ ଆମର ଗରମ ହୋଇଗଲାଣି। ଆମେ ତେଲ ପକାଇବା। ତେଲ ଦେଖନ୍ତୁ ଗରମ ହୋଇଯାଇଛି। ଆମେ ଏଥର ଜିରାକୁ ଦେବା।
ଜିରା ଆମର ଫୁଟିଗଲାଣି। ଆମେ ଏଥର ଛୋଟ ଛୋଟ କାଟିକି ରଖିଥିଲେ ବୋଇତାଳୁକୁ ଦେବା। କିଛି ସମୟ ଆମେ ତାକୁ ଭାଜିବା। ବୋଇତାଳୁ ସିଝିବା ପାଇଁ ଆମେ ଏଥର ଲୁଣକୁ ପକାଇବା। ଆମେ ଆଉ କିଛି ସମୟ ଛାଡ଼ିଲା ପରେ ବୋଇତାଳୁ ଦେଖନ୍ତୁ ଆମର ଏଇଠି କେମିତି ହେଇଗଲାଣି। ଏଥର ଶାଗକୁ ପକାଇବା, ଲୁଣ ଦେବା, ଭଲ ଭାବରେ ତାକୁ ଆମେ ଗୋଳେଇବା। ସଜନା ଶାଗ ଆମର ଟିକେ ଟାଣ ଥାଏ, ଆମର ଜଲ୍ଦି ସିଝିବା ପାଇଁ ଆମେ କିଛି ସେଇଥିରେ ପାଣି ଦେଇଦେବା। ଏଥର ଆମେ ଭଲ ଭାବରେ ତାକୁ ଆଉ ଟିକେ ଗୋଳେଇ ଦେବା। ଏଇଠି ଶାଗ ହେଇଗଲାଣି। ଏଥର ଆମେ ଗୋଟେ ଥାଳିକି କାଢ଼ି ନେବା। ଆକୁ ଏଥର ସାଇଡ଼୍ କରିଦେବା।
ଏଇଠି ମୁଁ 6-7ଟି ବଢ଼ି ନେଇଯାଇଛି। କଡ଼େଇରେ ତେଲ ଗରମ ହେଇଗଲାଣି। ଆମେ ଏଥର ବଢ଼ିକି ଦେଇଦେବା। ବଢ଼ି ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। କିଛି ସମୟ ଭାଜିଲା ପରେ ବଢ଼ି ଆମର ଏଇଠି ଏଇଟା ହେଇଗଲା। ଆମେ ଏଥର ବଢ଼ିକି ଛାଣିକି ନେଇଯିବା।
ବଢ଼ିକି ଛାଣିଲା ପରେ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ରସୁଣ 7-8 ପାଖୁଡ଼ା, କଞ୍ଚା ଲଙ୍କା, ଲୁଣ ସ୍ୱାଦ ହିସାବରେ। ଏଥର ସବୁକୁ ପ୍ରଥମେ ଛେଚି ନେବା ଭଲ ଭାବରେ।
ତାପରେ ଏଇଭଳି ଶିଳରେ ଆମେ ତାକୁ ବାଟି ନେବା। ବେଶୀ ଫାଟ କରିବେନି ବଡ଼ିଚୁରାକୁ। ଏଇଠି ଏଥର ଆମର ହେଇଗଲା ଏଇଟା। ପଖାଳ ସହିତ ଖାଇବା ପାଇଁ ବଡ଼ିଚୁରା ଆମର ରେଡ଼ି ହେଇଗଲା। ପଖାଳ ଥାଳି ସଜେଇବା ପାଇଁ ଏଇଠି ମୁଁ ନେଇଯାଇଛି ବାସି ପଖାଳ ଭାତ, ଖଟା ମିଠା ଆମ୍ବ ଚଟଣି, ବିନା ପିଆଜ ରସୁଣରେ ପୋଟଳ ଆଳୁ କଷା, ସଜନା ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ବଡ଼ିଚୁରା। ଏଇଠି ଆମର ବିଲକୁଲ ଦେଶୀ ଭେଜ୍ ପଖାଳ କଂସା ରେଡ଼ି ହେଇଗଲା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.